ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଶୀପାଳ ପଞ୍ଚାୟତ ପରିସରରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଚମ୍ପୁଆ ଆନୁକୂଲ୍ୟରେ ଦ୍ୱିତୀୟ ଥର ପାଇଁ ମିଶନ ଜୀବିକା କାର୍ଯ୍ୟକ୍ରମରେ ଆଦିବାସୀ ସମ୍ପ୍ରଦାୟର ମହିଳା ପୁରୁଷମାନଙ୍କୁ ଦେଶୀ କୁକୁଡ଼ା ଛୁଆ, ଖାଦ୍ୟ ଏବଂ କୁକୁଡ଼ା ଘର ବଣ୍ଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଉଦ୍ଘାଟିତ କରିଥିବା ବେଳେ ଏଥିରେ ସମ୍ମାନିତ ଅତିଥି ତଥା ବକ୍ତା ଭାବରେ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଜୟଶ୍ରୀ ମଲ୍ଲିକ, ପ୍ରକଳ୍ପ ପରିଚାଳକ ଶ୍ରୀମତୀ ସେବାସ୍ମୃତି ଦାସ, ପ୍ରକଳ୍ପ ସଂଯୋଜକ ସନ୍ତୋଷ ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ କାଶୀପାଳ ସରପଞ୍ଚ ଜୟକୃଷ୍ଣ ନାୟକ, ରଙ୍ଗାମାଟିଆ ସରପଞ୍ଚ ମାଧୁରୀ ନାୟକ, କରଞ୍ଜିଆ ସରପଞ୍ଚ ସୁଶ୍ରୀ ସୁପ୍ରିୟା ମୁଣ୍ଡା, ଚମ୍ପୁଆ ବ୍ଲକ ବିଜେଡି ସଭାପତି ଅଶୋକ କୁମାର ମହାନ୍ତ, ଭଣ୍ଡା ସମିତି ସଭ୍ୟା ପ୍ରମୁଖ ଯୋଗ ଦେଇଥିଲେ। ବିଧାୟିକା ଶ୍ରୀମତୀ ମହାନ୍ତ ଉପସ୍ଥିତ ଥିବା ହିତାଧିକାରୀଙ୍କୁ ନିଜର ଜୀବନ ଜୀବିକାକୁ ସୁଦୃଢ଼ କରିବା ପାଇଁ ଅବଗତ କରାଇଛନ୍ତି। ଏପରିକି ଘର ଅଗଣାରେ କୁକୁଡ଼ା ଚାଷ କରିବା ତଥା ଏକ ପୁସ୍ତକ ଉନ୍ମୋଚନ କରି ଚାଷୀମାନଙ୍କୁ 30ଟି ଲେଖାଏଁ ଉନ୍ନତ ଧରଣର କୁକୁଡ଼ା ଛୁଆ 167 ଜଣ ହିତାଧିକାରୀ ଚାଷୀଙ୍କୁ ବଣ୍ଟନ କରିଛନ୍ତି।
କେମିତି ଏହି ସୁବିଧାର ସୁଯୋଗ ନେବେ, ବେନିଫିଟ୍ ପାଇବେ ଏବଂ ନିଜ ଜୀବନକୁ ଆହୁରି ସରସ ସୁନ୍ଦର କରିବେ, ଅର୍ଥନୈତିକ କ୍ଷେତ୍ରରେ ଆହୁରି ରୋଜଗାରକ୍ଷମ ହେବେ। ଯେଉଁମାନେ କହୁଛନ୍ତି ଯେ ନା, ଆମେ ବେକାର ଅଛୁ, ଆମେ କିଛି ପାଉନୁ, ଏଇଟା ଗୋଟେ ମାଧ୍ୟମ। ଏଥିରେ ଆପଣମାନେ ସ୍ୱାବଲମ୍ବୀ ହେବେ ଏବଂ ଆହୁରି ମଧ୍ୟ ଆଗକୁ ଯିବେ। ଯେମିତି ମ୍ୟାଡ଼ାମ୍ କହିଗଲେ, ଏଇଟା ମାନେ ଆପଣଙ୍କ ନିଜ ନିଜେ ମଧ୍ୟ କରିପାରିବେ ଏବଂ ଫାର୍ମ ଯାହାର ଅଛି ସେମାନେ ମଧ୍ୟ ସେଇ ସୁବିଧା।
ତ ଆମର ମିଶନ ଜୀବିକାର ହେଉଛି ଗାଇଡ଼ଲାଇନ୍ ଅନୁସାରେ ଆମେ ଯେଉଁ ବେନିଫିସିଆରୀଙ୍କୁ ଥରେ ସପୋର୍ଟ ଦେଇଛୁ, ସେମାନଙ୍କୁ କଣ୍ଟିନ୍ୟୁସ୍ ତିନିଟା ସପୋର୍ଟ ଦେବୁ। ତ ୟାର ମୂଳ ଲକ୍ଷ୍ୟ ହେଲା କ'ଣ ନା, ଥରେ ଆମେ ସପୋର୍ଟ ଦେଲା ପରେ ସେଇଟା ହେଉଛି ଯେମିତି ସେଇଠି ସ୍ଥଗିତ ନ ହେଇଯାଉ, କେମିତି ତାଙ୍କର ଇନକମ୍ଟାକୁ ଆମେ ବଢ଼େଇବା, ସେଥିପାଇଁ ଯେଉଁ ସପୋର୍ଟ ଦିଆ
ଚମ୍ପୁଆ ପ୍ରକଳ୍ପ ପ୍ରଶାସକ ମିଶନ ଜୀବିକା କାର୍ଯ୍ୟକ୍ରମ ଉପରେ ଉପସ୍ଥାପନ କରିଥିଲା ବେଳେ ଏଥିରେ ହିତାଧିକାରୀମାନେ କିପରି ସ୍ୱାବଲମ୍ବନଶୀଳ ହୋଇପାରିବେ ସେ ସମ୍ପର୍କରେ ବିଭିନ୍ନ ଉଦାହରଣ ଦେଇ ଉପସ୍ଥିତ ଥିବା ଗ୍ରାମବାସୀଙ୍କୁ ବୁଝାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଓସ୍କାର ସଂଯୋଜକ ପ୍ରଦୀପ ମହାନ୍ତ, କେଶବ ମହାନ୍ତ ପରିଚାଳନା କରିଥିଲେ।
ଆଜି ଆମର କାଶୀପାଳ ଜିପିରେ ଆମର ଯେଉଁ ମିଶନ ଜୀବିକା ପରିପ୍ରେକ୍ଷୀରେ ଆମର ITDA ତରଫରୁ, ITDA ଚମ୍ପୁଆ ତରଫରୁ ଆମର କୁକୁଡ଼ା ଚିଆଁ ଆମର ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଛି। ଏଥିରେ ଆମର କାଶୀପାଳ ସରପଞ୍ଚ ମହୋଦୟ ଅଛନ୍ତି, ଆମର ବିଭିନ୍ନ ଜିପିର ସରପଞ୍ଚ, PS member ମାନେ ଅଛନ୍ତି, ଆମର PA ITDA madam ଅଛନ୍ତି ଏବଂ ITDAର ପ୍ରୋଜେକ୍ଟ ମ୍ୟାନେଜର ମ୍ୟାଡ଼ାମ୍ ଅଛନ୍ତି। ଏଇଟା ଗୋଟେ ବହୁତ ଖୁସିର କଥା ଯେ କେମିତି ଆମର ଜନସାଧାରଣଙ୍କର ତାଙ୍କର ଜୀବିକାର ଉନ୍ନତି ହେବ, ସେ ସ୍ୱାବଲମ୍ବୀ ହେବେ ଏବଂ ଅର୍ଥ ରୋଜଗାର କରିବେ, ଅର୍ଥ ଉପାର୍ଜନ କରିବେ, ତାହାର ଗୋଟେ ସୁଯୋଗ ସରକାର ଆମ ପାଇଁ ଦେଇଛନ୍ତି। ତେଣୁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଲୋକମାନେ ଆଗରୁ ମଧ୍ୟ ସେଇ ଫାଷ୍ଟ ଫେଜ୍ରେ ସେମାନଙ୍କୁ ଦିଆହେଇଥିଲା ଚିକେନ୍, ଏଇ ଯେଉଁ ଚିକେନର ଚିକ୍, ଆଉ ବର୍ତ୍ତମାନ ସେକେଣ୍ଡ ଫେଜ୍ରେ ସେମାନଙ୍କୁ ଦିଆଯାଉଛି ଏବଂ ତାପରେ ପୁଣି ଥାର୍ଡ଼ ଫେଜ୍ରେ ଦିଆଯିବ। ଏବଂ ସେମାନେ କେତେ ତାଙ୍କର କେୟାର କେମିତି ନେବେ, ଯତ୍ନ କେମିତି ନେବେ, ତାଙ୍କୁ କ'ଣ ଖାଦ୍ୟ ଦେବେ, ଖାଦ୍ୟ ମଧ୍ୟ ଦିଆଯାଉଛି, କେମିତି ତାଙ୍କର ଭରଣ ପୋଷଣ କରିବେ କିମ୍ବା କେମିତି ସେମାନଙ୍କୁ ବଢ଼େଇବେ, ତାଙ୍କର ଯତ୍ନ ନେବେ, ତାହା ପାଇଁ ମଧ୍ୟ ଗୋଟେ ତାଙ୍କୁ ବହି ଦିଆଯାଉଛି। ସେମାନେ ସେ ବହିକୁ ଅନୁସରଣ କରି ତାଙ୍କର ରୋଗ କେମିତି ଚିହ୍ନିବେ, ରୋଗ ନିରାକରଣ କେମିତି କରିବେ, ସବୁ ବିଷୟରେ ତାଙ୍କୁ ଉଚିତ ପଦକ୍ଷେପ ଦିଆଯାଇଛି, ସେ ବହିରେ ଅଛି। ଏବଂ ତାଙ୍କୁ ଆମର ସାର୍ ଯେଉଁ ଆସିଥିଲେ, ତାଙ୍କୁ ସେ ସଚେତନ ମଧ୍ୟ କରେଇଛନ୍ତି, କେମିତି ସେମାନଙ୍କର ଯତ୍ନ ନେବେ, କେମିତି ବଢ଼େଇବେ, କେମିତି ଅଣ୍ଡା କେଉଁ ସମୟରେ ଅଣ୍ଡା ଦେବେ, ସେ ଅଣ୍ଡା ବିକ୍ରି କରିବେ କି ଚିକେନ୍ ସେ କୁକୁଡ଼ା ଚିଆଁ ବଡ଼ କରିକି ତାକୁ ବଡ଼ ହେଲା ପରେ ବିକ୍ରି କରିବେ ଏବଂ ଅର୍ଥ ଉପାର୍ଜନ କରିବେ।
କେତେ ଲୋକଙ୍କୁ ଆଜି ଦିଆଗଲା?
ଆଜି ଆମର 167 ଲୋକଙ୍କୁ ଦିଆଯାଇଛି।
ହେଉଛି ଜୟଶ୍ରୀ ମଲ୍ଲିକ, PITDA Champua.
ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ?
ଆଜି ଆମର 75ତମ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି, ତା ସହିତ ଆଜାଦି କା ଅମୃତ ମହୋତ୍ସବରେ ଆମେ ଏଇସବୁ ମିଶନ ଜୀବିକା ତରଫରୁ ଚିକ୍ସ ଡିଷ୍ଟ୍ରିବ୍ୟୁସନ୍, ଯେଉଁଟା ହେଉଛି ଦେଶୀ କୁକୁଡ଼ା ଚିଆର ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ, ଯେଉଁ ବେନିଫିସିଆରୀ, ଜନଜାତି ବେନିଫିସିଆରୀମାନଙ୍କ ମଧ୍ୟରେ, ଯେଉଁଟା ଆମର ଫାର୍ଷ୍ଟ ଟାଇମ୍ ସପୋର୍ଟ ମିଳିଥିଲା ଥରେ। ବର୍ତ୍ତମାନ ଆମେ ଯେଉଁଟା ଦେଲେ ତାକୁ ସେକେଣ୍ଡ ଟାଇମ୍ ସପୋର୍ଟ ହିସାବରେ ସେମାନଙ୍କୁ ଲାଇଭଲିହୁଡ଼, ସଷ୍ଟେନେବୁଲ୍ ଲାଇଭଲିହୁଡ଼ ପାଇଁ ଆମେ ତାଙ୍କୁ ସେଇଟା ସପୋର୍ଟ କରୁଛୁ ମିଶନ ଜୀବିକା ତରଫରୁ।
କୌଣସି ଟ୍ରେନିଂ ଦିଆଯାଉଛି ଲୋକମାନଙ୍କୁ?
ହଁ, ଟ୍ରେନିଂ ବି ଦିଆଯାଉଛି, କାପାସିଟି ବିଲ୍ଡିଂ କରାଯାଉଛି। ଟ୍ରେନିଂ ଆସିଥିଲେ ଆମର ଓମଫେଡ୍ ମାର୍କେଟିଂ ମ୍ୟାନେଜର ଭୁବନେଶ୍ୱର ଅଛନ୍ତି, ତାପରେ ଟ୍ରେନିଂ ବି ଦେଲେ। ତାର ଲାଳନ ପାଳନ କେମିତି କରିବେ, ତାର ଟ୍ରିଟମେଣ୍ଟ କେମିତି କରିବେ, ଇନକେସ୍ କିଛି ଅସୁବିଧା ହେଲା ତ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି ଯେମିତିକି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।